ବିଶ୍ୱକପ୍ରୁ କାହିଁକି ବାଦ ପଡ଼ିଲା କଟକ ବାରବାଟୀ? ଯଦି ଦେଖିବା, ଲକ୍ଷ୍ନୌ ଓ ପୁନେ ଭଳି ସହରକୁ ବଛାଯାଇଥିବା ବେଳେ ଓଡ଼ିଶାକୁ ଭେନ୍ୟୁ ଦେବାରେ ଅସୁବିଧା କ'ଣ ରହିଲା? ଗୌହାଟୀରେ ଅଭ୍ୟାସ ମ୍ୟାଚ୍ ହୋଇଥିଲେ ବି ମଧ୍ୟ କଟକରେ କାହିଁକି ହୋଇନାହିଁ? ତେବେ ସାମ୍ନାକୁ ଆସିଲା ତିନୋଟି ବଡ଼ କାରଣ, ଯେଉଁଥିପାଇଁ ବିଶ୍ୱକପ୍ରୁ ବାଦ ପଡ଼ିଲା କଟକ ବାରବାଟୀ। ଆପଣଙ୍କୁ କହିଦେବୁ ଯେ ଆସନ୍ତାକାଲିଠୁ କ୍ରିକେଟ ମହାକୁମ୍ଭ ବିଶ୍ୱକପ୍ 2023 ଆରମ୍ଭ ହେଉଛି। ଗୁଜୁରାଟର ଅହମ୍ମଦାବାଦରେ ଉଦ୍ଘାଟନୀ ମ୍ୟାଚ୍ ଥିବା ବେଳେ ମୁହାଁମୁହିଁ ହେବେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ। ତେବେ ବାରବାଟୀକୁ ମ୍ୟାଚ୍ ନ ହେବା ନେଇ ଅନେକ କାରଣ ରହିଛି। କିଛି କାରଣ ଯାହା ବିସିସିଆଇକୁ ଖପା କରିଥାଇପାରେ। କାରଣ ନମ୍ବର 1, ବାରବାଟୀ ଷ୍ଟାଡିୟମରେ ଗ୍ରାଉଣ୍ଡ ଅଲିମ୍ପିକ୍ସ ଆସୋସିଏସନର ନିଜସ୍ୱ ପଡ଼ିଆ ନାହିଁ। କାରଣ ନମ୍ବର 2, ପଡ଼ିଆକୁ ନେଇ ରାଜ୍ୟ ସରକାରଙ୍କ ସହ ଅଲିମ୍ପିକ୍ସ ଆସୋସିଏସନର 99 ବର୍ଷିଆ ଲିଜ୍ ଅବଧି ସରିଯାଇଛି। କାରଣ ନମ୍ବର 3, ବାରବାଟୀରେ ବର୍ଷ ତମାମ କ୍ରିକେଟ ସହ ଅନ୍ୟ ଇଭେଣ୍ଟ ମଧ୍ୟ ଖେଳାଯାଇଥାଏ। ତେଣୁ ଏସବୁକୁ ଦେଖି ବିସିସିଆଇ ବିଶ୍ୱକପ୍ ବାରବାଟୀରୁ ବାଛି ନଥିବା ବିଶେଷଜ୍ଞ କହିଛନ୍ତି। ତେବେ ବାରବାଟୀ ଅନେକ ହାଇଭୋଲ୍ଟେଜ ମ୍ୟାଚ୍ ଦେଖିଛି, ଅନେକ ଇତିହାସ ବି ଏଠି ରହିଛି। ହେଲେ ବିଶ୍ୱକପ୍ର ବାରବାଟୀକୁ ମ୍ୟାଚ୍ ନ ମିଳିବା ଅନେକ କ୍ରୀଡ଼ାପ୍ରେମୀଙ୍କୁ ବ୍ୟଥିତ କରିଛି।